କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଦାଦନ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଜିଲ୍ଲାରେ କର୍ମ ନିଯୁକ୍ତିର ଅଭାବ ପାଇଁ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି ଦାଦନ ଶ୍ରମିକ। ଏଭଳି ଘଟଣା ଜିଲ୍ଲାରେ ଘଟି ସାରିଥିବା ବେଳେ ପୁଣି ଏକ ଯୁବ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମୃତ ଶ୍ରମିକ ଜଣକ ଗତ 6 ମାସ ତଳେ ତାମିଲନାଡୁ ରାଜ୍ୟର ତିରୁପୁର ଅଞ୍ଚଳକୁ କାମ କରିବାକୁ ଯାଇଥିଲେ। ସେଠି ଏକ ଦୋକାନରେ ଶ୍ରମିକ ଭାବରେ କାମ କରୁଥିଲେ। ବୁଧବାର ଦିନ ହଠାତ୍ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ସହକର୍ମୀମାନେ ତାଙ୍କୁ କୋଇମ୍ବାଟୁର ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ପରେ ସାରା ଫିରିଙ୍ଗିଆ ଅଞ୍ଚଳରେ ଓ ଶ୍ରମିକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ସେପଟେ ଶ୍ରମିକଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାମିଲନାଡୁରୁ ଶବ ଗାଁକୁ ଆଣିବା ପାଇଁ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଯାହାଫଳରେ ମୃତ ଶ୍ରମିକଙ୍କ ଶବ କିଭଳି ଗାଁକୁ ଆସିବ ସେ ନେଇ ପ୍ରଶାସନକୁ ଗୁହାରି କରିଛନ୍ତି।
ଆଜ୍ଞା ନମସ୍କାର। ଆଉ ମୋ ଭାଇ ଯିଏକି କୁରୁପତି ଦିଗାଲ, ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି। ଆଉ ସେ ତାମିଲନାଡ଼ୁରେ ଗୋଟେ ୱେଲ୍ଡିଂ ଦୋକାନରେ ଦୀର୍ଘ ଏକ ବର୍ଷ ହେଲା କାମ କରି ଆସୁଥିଲେ। ଗତ 15 ଦିନ ହେଲା ତାଙ୍କ ଦେହ ବହୁତ ଅସୁସ୍ଥ ହେବାରୁ ସେ କୋଏମ୍ବାଟୁରର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚିକିତ୍ସାଧୀନରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମ ପାଖରେ ଆଉ ଆମକୁ ତାଙ୍କ ପରିବାରକୁ କିଛି ସହାୟତା କଲେ ଆମେ ସରକାରଙ୍କ ଠାରୁ ଚିରଉପକୃତ ରହିବୁ।
ମୋର ଜ୍ୟେଷ୍ଠ ପୁତ୍ର ପୁଅ ହେଉଛି କୁରୁପତି ଦିଗାଲ। ଆଜକୁ ବର୍ଷେ ହେଲେ ଚେନ୍ନାଇ ଯାଇକି ୱେଲ୍ଡିଂ କର୍ମ କରୁଥିଲେ। ସେଠି ସ୍ୱର୍ଗୀୟ ହୋଇଗଲେ। କୌଣସି କର୍ମ ନଥିବାରୁ, କର୍ମ ଯୋଗାଣ ନଥିବାରୁ ବିଦେଶୀ ଯାଇ କର୍ମ କରି ଆସୁଥିଲେ। ଆଉ ସେମାନେ ସ୍ୱର୍ଗୀୟ ହୋଇଗଲେ। ଆଉ ତାଙ୍କର ପରିବାରକୁ କିଛି ସରକାରୀ ଥ୍ରୋରୁ ସହାୟତା ଦେଲେ ତାଙ୍କ ପରିବାର ସହ ଉପକୃତ ହୋଇପାରିବେ।
କନ୍ଧମାଳ ଜିଲ୍ଲାରୁ ଶିବପ୍ରସାଦ ନାୟକ ରିପୋର୍ଟ, ବିଶେଷ ଖବର।